ଏ ଟେନସନ୍ ଭିତରେ ଆସିଲା ଖୁସି ଖବର। ରାଜ୍ୟରେ ପହଞ୍ଚିଲା କରୋନା ଚିକିତ୍ସା ପାଇଁ ମେଡିସିନ୍। ରେମଡେସିଭିର ଏବଂ ଫାଭି ଫ୍ଲୁ ମେଡିସିନ୍ ପହଞ୍ଚିଛି। ଏଥିପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏପଟେ ଗତକାଲିଠାରୁ ପୁରୀରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ଏହା ସହିତ ଖୁବ୍ ଶୀଘ୍ର ଇମ୍ୟୁନୋଲୋଜିକାଲ ଷ୍ଟଡି ଆରମ୍ଭ ହେବ।
କରୋନା ଆକ୍ରାନ୍ତଙ୍କ ପାଇଁ ଖୁସି ଖବର। ରାଜ୍ୟରେ ପହଞ୍ଚିଲା କରୋନା ମେଡିସିନ୍। ରେମଡେସିଭିର ଏବଂ ଫାଭି ଫ୍ଲୁ ରାଜ୍ୟରେ ପହଞ୍ଚିଛି। ଏହା କେବଳ ଗୁରୁତର ରୋଗୀଙ୍କୁ ଦିଆଯିବ। ଫାଭି ଫ୍ଲୁ ମେଡିସିନ୍ 1200 ଷ୍ଟ୍ରିପ୍ ରାଜ୍ୟକୁ ଆସିଛି। ଏହା ନେଇ ମାଇଲ୍ଡରୁ ମଡରେଟ୍ ରୋଗୀଙ୍କୁ ଦିଆଯାଇପାରିବ। ତେବେ ରେମଡେସିଭିର ମଡରେଟ୍ରୁ ସିଭିୟର ରୋଗୀଙ୍କୁ ଦିଆଯିବ। ଏହି ମେଡିସିନ୍ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଦିଆଯିବ। ସେଥିପାଇଁ ଏକ ଡାକ୍ତରୀ ଦଳ ଗଠନ କରାଯାଇଛି। ଏହା ସହିତ ଡେକ୍ସାମେଥାସୋନ୍ ପ୍ରଚୁର ପରିମାଣରେ ମହଜୁଦ ଅଛି। 2 ଲକ୍ଷ ଇଞ୍ଜେକ୍ସନ ଏବଂ 2 ଲକ୍ଷ ଟ୍ୟାବଲେଟ୍ ରହିଛି ବୋଲି ସୂଚନା ଦେଇଛନ୍ତି ଡ୍ରଗ୍ କଣ୍ଟ୍ରୋଲର ମାମିନା ପଟ୍ଟନାୟକ।
ଆମର ଓଡ଼ିଶାକୁ ଆଜି ଆସିକି ଫାଭି ଫ୍ଲୁଟା ପହଞ୍ଚୁଛି। ଏଇଟା ବଟିକା ଆକାରରେ, ବଟ୍ ପେସେଣ୍ଟ କନସେଣ୍ଟ ନେଇକି ଡକ୍ଟରମାନେ ପ୍ରେସକ୍ରିପସନ୍ ଦେବେ। କିନ୍ତୁ ସେଥିପାଇଁ ଆମେ ଭାବୁଛୁ କି ଯେଉଁ ଫାର୍ଷ୍ଟ ଲଟ୍ଟି ବି ପହଞ୍ଚିବ, ସେଟା ଟ୍ରେଡ଼୍ରେ ନ ଦେଇକି ଆମେ ତାକୁ ହସ୍ପିଟାଲକୁ ଡାଇଭର୍ଟ କରିବୁ, ଯେଉଁଠି ପେସେଣ୍ଟ ଆଡ଼ମିଟେଡ଼ ଥିବେ। ତାର ନେକ୍ସଟ ହେଲା ରେମଡେସିଭିର। This is for moderate to severe patient.
ଆମର ସେରୋଲୋଜିକାଲ ଷ୍ଟଡି ପୁରୀରେ ହିଁ ଆରମ୍ଭ ହେଇଛି। ପରଦିନଠୁ ଶନିବାର ହେଇଛି, କାଲି ବି ହେଇଛି, ଟେଷ୍ଟ ହେଇଛି। ଆଉ ଆ ପରେ ଆମେ ଏକ୍ସଟେଣ୍ଡ କରିବୁ ଗଞ୍ଜାମ, ଗଜପତି, ମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଦେନ୍ କଟକର ବଡ଼ମ୍ବା ନରସିଂହପୁର ଏରିଆ। ସେଠି ICMR ର MHR unit ଅଛି, ସେମାନେ କରିବେ।
ଏପଟେ ରାଜ୍ୟରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ଗତକାଲିଠାରୁ ପୁରୀରୁ ଆରମ୍ଭ ହୋଇଛି ସର୍ଭେ। ବାହୁଡ଼ା ଯାତ୍ରା ଥିବାରୁ ପୁରୀକୁ ପ୍ରାଥମିକତା ଦିଆଯାଇଛି। ପ୍ରତିଦିନ 1000 ରକ୍ତ ନମୁନା ସଂଗ୍ରହ କରାଯାଉଛି। ଏହାପରେ ଭୁବନେଶ୍ୱର, ଗଞ୍ଜାମ, ଗଜପତି ଏବଂ ବଡ଼ମ୍ବା ନରସିଂହପୁରରେ ସର୍ଭେ କରାଯିବ। ଏହା ସହିତ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଟେଷ୍ଟ ହେବ। 50,000 କିଟ୍ ରାଜ୍ୟ ସରକାର ଅର୍ଡର ଦେଇଛନ୍ତି। କରୋନା ରୋଗୀ ସୁସ୍ଥ ହୋଇ ଫେରିବା ପରେ ଦ୍ୱିତୀୟ ଥର ସଂକ୍ରମିତ ହେବେ କି ନାହିଁ, ସେ ନେଇ ILS ପକ୍ଷରୁ ଇମ୍ୟୁନୋଲୋଜିକାଲ ଷ୍ଟଡି ହେବ। ଏହା ସହିତ ବର୍ତ୍ତମାନ ସ୍ଥିତିରେ ସତର୍କ ରହିବା ଜରୁରୀ। ଯେଉଁ ଅଞ୍ଚଳ ସଂକ୍ରମିତ ହେଉଛି, ସେ ଅଞ୍ଚଳକୁ ସଟ୍ଡାଉନ୍ କରିବାକୁ ପରାମର୍ଶ ଦେଇଛନ୍ତି ILS ନିର୍ଦ୍ଦେଶକ ଅଜୟ ପରିଡ଼ା।
ବେସିକାଲି ଆମକୁ ଦେଖିବାକୁ ପଡ଼ିବ ସିମ୍ପଟମ୍ କାହାର ଆସୁଛି। ତେଣୁ ସିମ୍ପଟମ୍ ଆସିଲା ପରେ ତାଙ୍କୁ ଆଇଦର କ୍ୱାରେଣ୍ଟାଇନ୍ ରଖିବାକୁ ପଡ଼ିବ କିମ୍ବା ହସ୍ପିଟାଲ ରଖିବାକୁ ପଡ଼ିବ, ଡିପେଣ୍ଡିଂ ଅନ୍ ତାଙ୍କର ଯେଉଁ ଲେବୁଲରେ ସେମାନେ ଅଛନ୍ତି ସେଇ ଅନୁସାରେ କରିବାକୁ ପଡ଼ିବ। ଯେଉଁ ଯେଉଁ ଇଲାକାରେ ଆମର ବେଶୀ ସଂକ୍ରମଣର ଚାନ୍ସ ଅଛି, ସେଇ ଜାଗାରେ ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ପାଖକୁ ନ ଆସିବା ଦେବା, କିନ୍ତୁ ଲୋକମାନେ ମାନେ ବେଶୀ ଟିକେ ଆଇସୋଲେସନ୍ ଡିଷ୍ଟାନ୍ସ ରଖିବେ, ଇଏ କରିବେ।
ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଟେଷ୍ଟ ବଢ଼ାଇବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆସନ୍ତା ଜୁଲାଇ 10 ତାରିଖରୁ ପୁରୀ, ଅନୁଗୁଳ, କେନ୍ଦୁଝର, ଝାରସୁଗୁଡ଼ା ଓ କଳାହାଣ୍ଡିରେ ପରୀକ୍ଷା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।